2028 ନିର୍ବାଚନ ଲଢ଼ିବେନି ସିଦ୍ଧରମୈୟା। ବରିଷ୍ଠ କଂଗ୍ରେସ ନେତା ତଥା କର୍ଣ୍ଣାଟକ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଆଗାମୀ 2028 ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କରିଛନ୍ତି। ଅଧିକ ବୟସ, ସ୍ୱାସ୍ଥ୍ୟଗତ କାରଣ ଏବଂ ବର୍ତ୍ତମାନର ଦୁର୍ନୀତିଗ୍ରସ୍ତ ରାଜନୀତି ଯୋଗୁଁ ନିର୍ବାଚନ ନ ଲଢ଼ିବାକୁ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ସ୍ପଷ୍ଟୀକରଣ ରଖିଛନ୍ତି 79 ବର୍ଷୀୟ ସିଦ୍ଧରମୈୟା। ତେବେ ସେ ନିର୍ବାଚନ ନ ଲଢ଼ିଲେ ମଧ୍ୟ ରାଜନୀତିରେ ସକ୍ରିୟ ରହିବେ ଏବଂ ଜନସାଧାରଣଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଥିବେ ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ସେଭଳି ବର୍ତ୍ତମାନ ତାଙ୍କୁ 79 ବର୍ଷ ହୋଇଥିବା ବେଳେ ଚଳିତ ସରକାରଙ୍କ କାର୍ଯ୍ୟକାଳ ଶେଷ ହେବା ବେଳକୁ ତାଙ୍କୁ 81ରୁ 82 ବର୍ଷ ହୋଇଯିବ। ନିର୍ବାଚନ ପ୍ରଚାର ପାଇଁ ସେ ଆଉ ଶାରୀରିକ ସ୍ତରରେ ସକ୍ଷମ ନୁହନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଏହାବାଦ ଗଣତନ୍ତ୍ରରେ ପରିବର୍ତ୍ତିତ ରାଜନୀତିକୁ ନେଇକି କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟ ରାଜନୀତି କଳୁଷିତ ହୋଇଯାଇଛି। ଆଜିକାଲି ନିର୍ବାଚନ ଜିତିବା ପାଇଁ ଭୋଟରମାନଙ୍କୁ ଟଙ୍କା ବାଣ୍ଟିବାକୁ ପଡୁଛି। ଏଣୁ ସ୍ୱଚ୍ଛ ରାଜନୀତି ଏବଂ ରାଜନେତା ମିଳିବା ମୁସ୍କିଲ ବୋଲି କହିଛନ୍ତି ସିଦ୍ଧରମୈୟା। ଅପରପକ୍ଷରେ ସିଦ୍ଧରମୈୟାଙ୍କ ଏଭଳି ନିଷ୍ପତ୍ତିକୁ କଂଗ୍ରେସରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି।
Siddaramaiah ji announced that they are going to retire from the politics, not contesting the election. But he also told that he's doing as a politician continue.
Siddaramaiah is not going to retire from elections, I mean politics. He'll be there because he's our asset. He's a party asset. He's a big leader. He's a mass leader. So that both of them, they'll go to the election next 2028 and to bring back government in Karnataka. Siddaramaiah will not go to retirement for him. He's a man like, so till he is there, people wanted him.